ପଶ୍ଚିମ ଓଡ଼ିଶା ପାଲଟିଛି ନିଆଁ ପିଣ୍ଡୁଳା। ଗତକାଲି ଝାରସୁଗୁଡ଼ାରେ ତାପମାତ୍ରା 44.8 ଡିଗ୍ରୀ ସେଲସିୟସରେ ପହଞ୍ଚିଥିଲା। ଚଳିତ ଗ୍ରୀଷ୍ମ ଋତୁରେ ଏହା ଥିଲା ରେକର୍ଡ ତାତି। ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିଥିଲା। ଏଭଳି ଅସହ୍ୟ ତାତିରେ ପୁରା ପଶ୍ଚିମ ଓଡ଼ିଶାବାସୀ ଛଟପଟ ହୋଇଛନ୍ତି। ଆସନ୍ତା 30 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ କମିବା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ତାରିଖରେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ ଥିଲା। ଗତକାଲି ପୁଣି ତାତି ରେକର୍ଡ ଛୁଇଁଛି। ଆସନ୍ତା 2ରୁ 3 ଦିନ ଯାଏଁ ତାପମାତ୍ରାରେ ପରିବର୍ତ୍ତନର ବିଶେଷ ସମ୍ଭାବନା ନାହିଁ। 30 ତାରିଖଠାରୁ ତାତି 2ରୁ 4 ଡିଗ୍ରୀ କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି। 2 ତାରିଖ ଯାଏଁ ତାତି ସାମୟିକ ଭାବରେ କମିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ଆଜି ଝାରସୁଗୁଡ଼ା, ସୁନ୍ଦରଗଡ଼, ଟିଟିଲାଗଡ଼, ଭବାନୀପାଟଣା ଏବଂ ରାଉରକେଲାରେ ତାତି ପୁଣି 43 ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବୌଦ୍ଧରେ ତାତି 42 ଡିଗ୍ରୀ ରହିପାରେ। ଆସନ୍ତାକାଲି ବି ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏଭଳି ତାତିରେ ଫୁଟିବ, କିନ୍ତୁ 29 ତାରିଖରୁ ତାତିରେ ସାମାନ୍ୟ ବ୍ରେକ୍ ଲାଗିପାରେ। ଅନେକ ସ୍ଥାନରେ ତାପମାତ୍ରା 1ରୁ 2 ଡିଗ୍ରୀ ଯାଏଁ ଖସିବ। 30 ତାରିଖରେ ଆଉ ଟିକିଏ ଆଶ୍ୱସ୍ତି ମିଳିବ, ତାତି 4 ଡିଗ୍ରୀ ଯାଏଁ କମିବ। 27ରୁ 30 ତାରିଖ ଯାଏଁ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିପାରେ। 2 ତାରିଖ ଯାଏଁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାର ବି କିଛି ସ୍ଥାନରେ ବର୍ଷାର ଆଶଙ୍କା ରହୁଛି।